ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କୁ କେତେଜଣ ଅନୁରୋଧ କରିଛନ୍ତି ସୀତାକାନ୍ତ ମହାପାତ୍ରଙ୍କ ଏଇଥିପାଇଁ ତ ଆମେ ମଣିଷ କବିତାଟିକୁ ଆଲୋଚନା କରିବା ପାଇଁ। ଏହା ସ୍ନାତକୋତ୍ତର ଓଡ଼ିଆ ପାଠ୍ୟକ୍ରମର ଅଂଶ ବିଶେଷ। ତେବେ ଏଇ କବିତା ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କ ସହିତ କିଛି ଆଲୋଚନା କରିବା ପାଇଁ ଚାହେଁ। ଏଇ ଆଲୋଚନା ମୁଁ କରିବାକୁ ଚାହୁଁଛି ଯେ ଆଧୁନିକ କବିତାର ଲମ୍ବା ଉତ୍ତର, ଲଙ୍ଗ ଆନ୍ସର୍ ବା ଲମ୍ବା ଉତ୍ତର ଆପଣ ପରୀକ୍ଷା ଖାତାରେ କିପରି ଲେଖିବେ। ସାଧାରଣତଃ ଏ ସମ୍ପର୍କରେ ବହୁତ କମ୍ ଆଲୋଚନା ହେଇଛି। ସେଥିପାଇଁ ମୁଁ ଚାହୁଁଛି ଏ ସମ୍ପର୍କରେ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଯେ ଏକ ଆଧୁନିକ କବିତାକୁ ପରୀକ୍ଷା ଖାତାରେ କିପରି ଲେଖିଲେ ଅଧିକ ମାର୍କ ମିଳିବ। ସାଧାରଣତଃ ଆମେ ପରୀକ୍ଷା ଖାତାରେ ଉତ୍ତର ଲେଖିଲା ବେଳେ ଗୋଟିଏ ବଡ଼ ଭୁଲ କରିଥାଉ। ସେ ଭୁଲ କ'ଣ? ପ୍ରଶ୍ନ ଯାହା ଆସିଥାଉ ନା କାହିଁକି, ଯାହା ଆସିଥାଉ ନା କାହିଁକି, ଆମେ କବିଙ୍କ ସମ୍ପର୍କରେ ପୁରା ଗୋଟାଏ ପୃଷ୍ଠା କି ଦେଢ଼ ପୃଷ୍ଠା ଲେଖୁ। କାରଣ ଆମେ ଆଗରୁ ସେଇଟା ଘୋଷିକି ଯାଇଥାଉ। କବି କେଉଁ ପୁରସ୍କାର ପାଇଛନ୍ତି, ତାଙ୍କର କେଉଁ କେଉଁ ବହି ଅଛି, କ'ଣ କ'ଣ ତାଙ୍କର ବିଶେଷତ୍ୱ, ଏଇଟା ଆଗରୁ ଆମେ ଘୋଷି ଯାଇଥାଉ। ଏଇ ଲେଖାଟି ହିଁ ଆପଣ ଉତ୍ତରରେ ଯେତେ ଉନ୍ନତ ଶୈଳୀ ବ୍ୟବହାର କରିଥାଉ ନା କାହିଁକି, ଯେତେ ଉନ୍ନତ ଧରଣ ଲେଖାଟି ଲେଖିଥାନ୍ତୁ ନା କାହିଁକି, ଯଦି ପ୍ରବେଶ ଦ୍ୱାରଟି ଠିକ୍ ନାହିଁ, ଆକର୍ଷଣୀୟ ନାହିଁ, ତାହେଲେ ଭଲ ମାର୍କ ମିଳିବ ନାହିଁ। ଏବଂ 100% ବିଦ୍ୟାର୍ଥୀ କବି ପରିଚୟ ବା ଲେଖକ ପରିଚୟରୁ ହିଁ ଉତ୍ତର ଲେଖିବା ଆରମ୍ଭ କରନ୍ତି। ବହୁତ କମ୍ ବିଦ୍ୟାର୍ଥୀ ଅଛନ୍ତି ଯିଏ ଯେଉଁଠି ପ୍ରଶ୍ନ ଶେଷ ହେଉଛି ସେଇଠୁ ଉତ୍ତର ଆରମ୍ଭ କରନ୍ତି। ବହୁତ କମ୍, ବହୁତ କମ୍। ପ୍ରଶ୍ନ କ'ଣ ପଚାରୁଛି ତାହାକୁ ଆପଣଙ୍କୁ ପ୍ରଥମେ ଅନୁଧ୍ୟାନ କରିବା ପାଇଁ ପଡ଼ିବ ଏବଂ ପ୍ରଶ୍ନଟି ଯେଉଁଠି ଶେଷ ହେଉଛି ଆପଣଙ୍କ ଉତ୍ତରଟି ସେଇଠୁ ଆରମ୍ଭ ହେବା ଉଚିତ, ଏକ ବୃହତ୍ତର ଦୃଶ୍ୟପଟରୁ, ସେ କବିତାରୁ ନୁହେଁ କି ସେ କବିଙ୍କର ନୁହେଁ। ଧରନ୍ତୁ ଗୋଟିଏ ପ୍ରଶ୍ନ ଆସିବ, ଏଇ ଯେଉଁ କବିତା ଆମେ କହୁଛେ, କ୍ଷମା କରିବେ, ଏଇଥିପାଇଁ ତ ଆମେ ମଣିଷ, ଏଇଥିପାଇଁ ତ ଆମେ ମଣିଷ କବିତାଟିରେ କବିଙ୍କର ଦାର୍ଶନିକ ଦୃଷ୍ଟିକୋଣ ଆଲୋଚନା କରନ୍ତୁ। ଏ କବିତାଟିରେ ଦାର୍ଶନିକତା ଭରି ରହିଛି। ସେ ଦାର୍ଶନିକତା କ'ଣ? ପ୍ରଥମ ଧାଡ଼ିରେ ହିଁ ସେ ଦାର୍ଶନିକତା ପ୍ରକାଶ ପାଉଛି। କେମିତି? ଅସଂଖ୍ୟ ଆଲୋକ ବର୍ଷରୁ ସୁଦୂର ଅନ୍ତରୀକ୍ଷରୁ ମାଟିର ମଣିଷଙ୍କ ସହ ଅନାୟାସରେ କଥା ହୋଇପାରୁଛୁ ବୋଲି ନୁହେଁ। ଏଇଥିପାଇଁ ତ ଆମେ ମଣିଷ, ମୋ ମନର ମଣିଷ ପାଖରେ ଘଣ୍ଟା ଘଣ୍ଟା ନୀରବରେ ବସି ରହିଲା ପରେ ବି ଶବ୍ଦଟିଏ ପଇଟେ ନାହିଁ। ତେଣୁ ଆଲୋକ ବର୍ଷର କଥା କୁହାହେଉଛି, ଅନ୍ତରୀକ୍ଷର କଥା କୁହାହେଉଛି, ସମୟହୀନତାର କଥା କୁହାହେଉଛି। ତେଣୁ ଏଇଠି ଆପଣ ବ୍ରହ୍ମାଣ୍ଡ ସମ୍ପର୍କରେ କହିପାରନ୍ତି, ଆଲୋକ ବର୍ଷ ସମ୍ପର୍କରେ କହିପାରନ୍ତି, ଅନ୍ତରୀକ୍ଷ ସମ୍ପର୍କରେ କହିପାରନ୍ତି, ମାନବ ସଭ୍ୟତାର ବିକାଶ କଥା କହିପାରନ୍ତି ବା କବିରେବ ପ୍ରଜାପତି କଥା କହିପାରନ୍ତି। ଏମିତି ଗୋଟିଏ ଆକର୍ଷଣୀୟ ଚମକପ୍ରଦ ସୂଚନାରୁ ହିଁ ଆପଣଙ୍କ ଉତ୍ତର ଆରମ୍ଭ ହେବା ଉଚିତ। ଆପଣ ଯଦି କହିବେ ସୀତାକାନ୍ତ ମହାପାତ୍ର ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ଯୁଗସ୍ରଷ୍ଟା, ସେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ତାଙ୍କର ଏଇ ପୁସ୍ତକ ଗୁଡ଼ିକ ଚର୍ଚ୍ଚିତ ପୁସ୍ତକ ଅଟେ। ସେ ଏକ ସ୍ୱତନ୍ତ୍ର ବାର୍ତ୍ତା, ସ୍ୱତନ୍ତ୍ର ଧରଣର କବିତା ରଚନା ନିମିତ୍ତ ପ୍ରଶଂସିତ ହୋଇଛନ୍ତି। ଏଇ ପ୍ରକାର ବାକ୍ୟ ଗୁଡ଼ିକ ସାଧାରଣତଃ ପ୍ରଭାବହୀନ ବାକ୍ୟ। ସମସ୍ତେ ଏକଥା ଜାଣିଛନ୍ତି ଏବଂ ସମସ୍ତେ ମଧ୍ୟ ଏକଥା ଲେଖିବେ। ତେଣୁ ଆପଣ ଯେତେବେଳେ ପ୍ରତ୍ୟେକ ପ୍ରଶ୍ନର ଉତ୍ତରରେ ଏକ ନଭେଲିଟି, ଏକ ନାଟକୀୟତା, ଏକ ନୂତନତା ଆରମ୍ଭ କରିବେ, ଆପଣମାନେ ବହୁତ ଭଲ ମାର୍କ ରଖିବେ, ବହୁତ ଭଲ ମାର୍କ ରଖିବେ। କାରଣ ଯେତେ ଖାତା ପଢ଼ି ପଢ଼ି, ଉତ୍ତର ଖାତା ପଢ଼ି ପଢ଼ି ପରୀକ୍ଷକ ଆସୁଥିବେ, ଆପଣଙ୍କ ଉତ୍ତରଟି ତାଙ୍କୁ ଚମକପ୍ରଦ ଲାଗିବ, ଟିକେ ଭିନ୍ନ ଲାଗିବ ଏବଂ ସେଇ ଭିନ୍ନତା, ସେଇ ଚମକପ୍ରଦତା ହିଁ ଆପଣଙ୍କୁ ଅଧିକ ମାର୍କ ଦେବ। ତେଣୁ ପ୍ରଥମେ ହେଉଛି ଏ କଥା ଯେ ଆପଣ ପ୍ରଶ୍ନରୁ ଉତ୍ତର ଲେଖିବେ ଏବଂ ଉତ୍ତରଟିର ଆରମ୍ଭ ଚମକପ୍ରଦ ନୂତନ ଶୈଳୀରେ ହେଇଥିବା ଆବଶ୍ୟକ। ତାପରେ ଆମେ କ'ଣ କରୁ, ଗପର ହଉ, ଉପନ୍ୟାସର ହଉ, କବିତାର ହଉ, ନାଟକର ହଉ, ଆମେ ତା କାହାଣୀଟିକୁ ଗୁରୁତ୍ୱ ଦେଉ, କାହାଣୀଟି ଲେଖି ଲେଖି ଉତ୍ତର ସାରିଦେଉ। ନା, କାହାଣୀଟିକୁ ଗୋଟେ ଛୋଟ ପାରାଗ୍ରାଫରେ 6-7ଟି ବାକ୍ୟରେ ସାରିବେ, ସେଇଟା ଆଗରୁ ଅଭ୍ୟାସ କରନ୍ତୁ। ଏପରିକି ଆପଣ ମାଟି ମଟାଳ ପରି ଉପନ୍ୟାସ ବା ଅମୃତର ସନ୍ତାନ ପରି ଉପନ୍ୟାସ ବା ପରଜା ପରି ଉପନ୍ୟାସ ବା ଭାରତବର୍ଷ ବା ଏଇଥିପାଇଁ ତ ଆମେ ମଣିଷ ଆଦି କବିତାର କାହାଣୀକୁ ମାତ୍ର 5-6ଟି ବାକ୍ୟରେ ଛୋଟ ପାରାଗ୍ରାଫରେ ଲେଖନ୍ତୁ ଏବଂ ଏମିତି ଲେଖନ୍ତୁ ଯେ ତାହା ସହିତ ପ୍ରଶ୍ନର ଯେଉଁ ସମ୍ପର୍କଟି ରହିଛି। ଲମ୍ବା ଲେଖନ୍ତୁନି କାହାଣୀ, ଜମା ଲମ୍ବା ଲେଖନ୍ତୁ। ତାହେଲେ କ'ଣ ଲେଖିବେ? କ୍ରାଫ୍ଟ, ଶୈଳୀ, ନାନ୍ଦନିକତା, ଆଙ୍ଗିକ, ଏହାକୁ ପ୍ରାଧାନ୍ୟ ଦେବେ। କ'ଣ ନା ସେଇ ଯେଉଁ ଉତ୍ତରଟି ଲେଖୁଛନ୍ତି, ଯେଉଁ ସାହିତ୍ୟ ପାଠର କବିତା ହଉ, ଗଳ୍ପ ହଉ, ନାଟକ ହଉ, ତାହାର ଭାଷ୍ୟଟି କ'ଣ? ସେ ଗଳ୍ପଟି, ଉପନ୍ୟାସଟି ବା କବିତାଟି ବା ନାଟକଟି ଆପଣ କାହିଁକି ପଢ଼ୁଛନ୍ତି, ତାର ବକ୍ତବ୍ୟଟି କ'ଣ ଏବଂ ସେଇ ବକ୍ତବ୍ୟର ପ୍ରାସଙ୍ଗିକତା ପ୍ରଶ୍ନ ସହିତ କେତେ ପରିମାଣରେ ଯୋଡ଼ୁଛି, କେତେ ପରିମାଣରେ ଯୋଡ଼ୁଛି, ସେଇ କଥାଟି ଆପଣ ଲେଖିବେ। ଏବଂ କେଉଁ ଶୈଳୀରେ ସେଠି ରୂପକ କେମିତି, ପ୍ରତୀକ କେମିତି, ମିଥ୍ କେମିତି ଯଦି ଥାଏ, ଏଗୁଡ଼ିକ କିପରି ବ୍ୟବହାର କରୁଛନ୍ତି, ଶବ୍ଦର କେମିତି ବ୍ୟବହାର କରୁଛନ୍ତି, କେଉଁ କେଉଁ ଟେକ୍ନିକ୍ ବା ଶୈଳୀ ସେଇ ରଚନାଟିରେ ବ୍ୟବହୃତ ହୋଇଛି ଏବଂ ତାହା କେତେ ପରିମାଣରେ ପାଠକକୁ ପ୍ରଭାବିତ କରୁଛି ଏବଂ ସେଇ ଶୈଳୀରେ କେତେ ନୂତନତ୍ୱ ରହିଛି ଯାହା ଜ୍ଞାନ ପରମ୍ପରାକୁ, ସାହିତ୍ୟ ପରମ୍ପରାକୁ ସମୃଦ୍ଧ କରୁଛି ଏବଂ କବିଙ୍କର ବା ଲେଖକଙ୍କର ସ୍ୱାତନ୍ତ୍ର୍ୟ ପ୍ରକାଶ କରୁଛି। ଏଇ କଥାଟି କବିଙ୍କର ସ୍ୱାତନ୍ତ୍ର୍ୟ ଉଭୟ ଆତ୍ମିକ ଓ ଆଙ୍ଗିକରେ କେତେ ପରିମାଣରେ ଓଡ଼ିଆ ସାହିତ୍ୟକୁ, ଭାରତୀୟ ସାହିତ୍ୟକୁ, ବିଶ୍ୱ ସାହିତ୍ୟକୁ ସମୃଦ୍ଧ କରିଛି, ଏଇ କଥାଟି ଆପଣଙ୍କୁ ଦେଖାଇବା ପାଇଁ ପଡ଼ିବ। ତେଣୁ ବ୍ୟଞ୍ଜନା, ଅଭିବ୍ୟଞ୍ଜନା, ରୂପକ, ଚିତ୍ରକଳ୍ପକୁ ଗୁରୁତ୍ୱ ଦେବେ ଲେଖିବାରେ। ଏବଂ ଶେଷରେ ଆସିବେ ଆପଣ ଉପସଂହାର। ସେଇ ଉପସଂହାରରେ କ'ଣ କରିବେ ନା, ଯାହା ପ୍ରଥମ ପାରାଗ୍ରାଫରେ ଆରମ୍ଭ କରିଥିଲେ ସେଇ ପ୍ରଥମ ପାରାଗ୍ରାଫ ସହିତ ଅନ୍ୟ ଯେତେ ପାରାଗ୍ରାଫରେ ଯାହା ଯାହା ବକ୍ତବ୍ୟ ରହିଛନ୍ତି ତାକୁ ଗୋଟିଏ ଦୁଇଟି, ଗୋଟିଏ ଦୁଇଟି ବାକ୍ୟରେ ଶେଷ କରିବେ। ଜ୍ଞାନ ପରମ୍ପରା, ସାହିତ୍ୟ ପରମ୍ପରା, ଓଡ଼ିଆ ସାହିତ୍ୟ ପରମ୍ପରା, ଭାରତୀୟ ସାହିତ୍ୟ ପରମ୍ପରା ଏବଂ ବିଶ୍ୱ ସାହିତ୍ୟ ପରମ୍ପରା ସହିତ ସେ ରଚନାଟି କେତେ ପରିମାଣରେ ସମ୍ପୃକ୍ତ ସେ କଥା ଆପଣ ଉପସଂହାରରେ ଦର୍ଶାଇବେ। ଏବଂ ଯଦି କୋଟେସନଟେ ଦେବା ପାଇଁ ଚାହୁଁଛନ୍ତି ତାହେଲେ କେବଳ ଉପସଂହାରରେ କୋଟେସନଟି ଦେବେ, କେବଳ ଉପସଂହାରରେ, ଯେଉଁଟାକି ଆପଣଙ୍କର ଯୁକ୍ତିକୁ ଅଧିକ ବଳିଷ୍ଠ କରିବ ଓ ଆପଣଙ୍କ ଜ୍ଞାନର ବ୍ୟାପକତା ଓ ଗଭୀରତାକୁ ସେ ଉଦ୍ଧୃତିଟି, ସେ କୋଟେସନ୍, ସେ ଉଦ୍ଧୃତିଟି ଦର୍ଶାଇ ପାରୁଥିବ। ଏ ହେଉଛି ଉତ୍ତର ଲେଖିବାର ଶୈଳୀ। ପରିଚ୍ଛନ୍ନ ଭାବରେ ଲେଖିବେ। ପରିଚ୍ଛନ୍ନ ମାନେ କେବଳ ହସ୍ତାକ୍ଷର କଥା କହୁନି, ଭାବନାର, ଚିନ୍ତନର ପରିଚ୍ଛନ୍ନତା ଉତ୍ତରରେ ପ୍ରକାଶିତ ହେଉଥିବା ଉଚିତ। ଯେତେ ପରିଚ୍ଛନ୍ନ ଚିନ୍ତନରେ ପ୍ରଶ୍ନଟିକୁ ଯଥାର୍ଥ ଭାବରେ ଅନୁଧ୍ୟାନ କରି ତାହାର ଯଥାର୍ଥ ଉତ୍ତର ଲେଖିବେ, ତାହେଲେ ଅଧିକ ମାର୍କ ପାଇବେ। ଏ ହେଉଛି ମୋର ପରାମର୍ଶ। ଏବେ ଆସନ୍ତୁ, ଏଇଥିପାଇଁ ତ ଆମେ ମଣିଷ। ପ୍ରଥମେ କହିଛି ଏହା ଏକ ଦାର୍ଶନିକ କବିତା। ଏହା ସମଗ୍ର ମାନବ ଜାତିର କଥା କୁହାହେଉଛି ଏ କବିତାରେ। ମଣିଷ, ତେଣୁ ସମଗ୍ର ମାନବ ଜାତିର କଥା କୁହାହେଉଛି, ସମଗ୍ର ଅନ୍ତରୀକ୍ଷର କଥା କୁହାହେଉଛି, ସମଗ୍ର ମାନବ ଜାତିର ଇତିହାସର କଥା କୁହାହେଉଛି। ସେଥିପାଇଁ ପ୍ରଥମ ଧାଡ଼ିରେ କହୁଛନ୍ତି ଅସଂଖ୍ୟ ଆଲୋକବର୍ଷ ଏବଂ ସୁଦୂର ଅନ୍ତରୀକ୍ଷ। ତେଣୁ ଆଲୋକ ବର୍ଷରୁ ଏବଂ ଅନ୍ତରୀକ୍ଷରୁ ବ୍ୟାପି ଆସିଥିବା ଏ ସୃଷ୍ଟିର ରହସ୍ୟ, ମଣିଷର ଜନ୍ମ, ମଣିଷର ବିବର୍ତ୍ତନ ଏବଂ ଏ ସମଗ୍ର ପୃଥିବୀର ସଭ୍ୟତାର ବିକାଶ କଥା ଏଠି କୁହାହେଉଛି। କୌଣସି ଦେଶ, କୌଣସି ସମୟ, କୌଣସି ପାତ୍ର ମଧ୍ୟରେ ଏ ମଣିଷ ସୀମାବଦ୍ଧ ନୁହେଁ। ଏ ମଣିଷ ସମଗ୍ର ମାନବ ଜାତିର ପ୍ରତୀକ ବା ମଣିଷ। ବୁଝିପାରୁଛନ୍ତି? ତେଣୁ ଗୋଟେ ବ୍ୟାପକତା, ଗୋଟେ ବିଶ୍ୱ ଦୃଷ୍ଟି, ଗୋଟେ ବିଶ୍ୱ ଚିନ୍ତନ ଏ କବିତାଟିରେ ରହିଛି ଏବଂ ତାହା ହିଁ ଏ କବିତାର ଭିତ୍ତିଭୂମି। ଅସଂଖ୍ୟ ଆଲୋକ ବର୍ଷରୁ, ସୁଦୂର ଅନ୍ତରୀକ୍ଷରୁ ମାଟିର ମଣିଷଙ୍କ ସହ ଅନାୟାସରେ କଥାଭାଷା ହୋଇପାରୁଛୁ ବୋଲି ନୁହେଁ। ଏଇଥିପାଇଁ ଆମେ ମଣିଷ, ଯିଏ ମନର ମଣିଷ ପାଖରେ ଘଣ୍ଟା ଘଣ୍ଟା ନୀରବରେ ବସି ରହିଲା ପରେ ବି ଶବ୍ଦଟିଏ ପଇଟେ ନାହିଁ। ଏଠି ଦୁଇଟି କଥା କୁହାହେଉଛି। ଗୋଟିଏ ହେଉଛି ଭାଷିକ ଆଳାପ। ଆମର ଭାଷିକ ଆଳାପ କରିବାର ମଣିଷମାନଙ୍କର କ୍ଷମତା ରହିଛି, ଶବ୍ଦ ବ୍ୟବହାର କରିବାର କ୍ଷମତା ରହିଛି। ତେଣୁ ଏଇ ଯେଉଁ ବାର୍ତ୍ତାଳାପ, ଭାଷିକ ଆଳାପ ଏବଂ ରଚନା, ସାହିତ୍ୟ, ବିଜ୍ଞାନ, ଭାଷାଗତ ରଚନା କେବଳ ମଣିଷ ପାଖରେ ରହିଛି। ଏ ହେଉଛି ମଣିଷର ଏକ ଅନନ୍ୟ ଗୁଣ। ବିଭିନ୍ନ ଭାଷା ରହିଛି ଏବଂ ସେଇ ବିଭିନ୍ନ ଭାଷା ମାଧ୍ୟମରେ ଆମେ ନିଜର ବାର୍ତ୍ତା, ନିଜର ଭାବନା, ନିଜର ସମ୍ବେଦନା ପ୍ରକାଶ କରିଥାଉ ଓ ତାହାକୁ ଅନ୍ୟ ଜଣେ ବୁଝିପାରେ ଏବଂ ସେ ତାହାର ପ୍ରତିକ୍ରିୟା ପ୍ରକାଶ କରିଥାଏ। ଏ ହେଉଛି ମାନବ ଜାତିର ଏକ ଅନନ୍ୟ ଗୁଣ। ତେବେ ତାହା ଶେଷତମ ଗୁଣ ନୁହେଁ। ଆମେ ଅନେକ ସମୟରେ ଅଲୌକିକ ଦୃଶ୍ୟ ଦେଖି ତାକୁ ଉପଲବ୍ଧି କରି ମୁହ୍ୟମାନ ହୋଇଯାଇଥାଉ, ନୀରବ ହୋଇଯାଇଥାଉ ଏବଂ ନୀରବତାର ମଧ୍ୟ ଏକ ଭାଷା ରହିଛି। ଆପଣ ଚୁପ୍ କି ଅଛନ୍ତି, ତାମାନେ ଆପଣ କିଛି କହୁନାହାନ୍ତି ଏମିତି ନୁହଁ। ଆପଣଙ୍କ ମୁଖମଣ୍ଡଳରେ ଆପଣଙ୍କ ହୃଦୟର ଭାବ ତରଙ୍ଗ ପ୍ରକାଶିତ ହୋଇଯାଏ। Face is the index of mind. ମୁଖମଣ୍ଡଳ ହୃଦୟର ଭାବନାର ପ୍ରତିବିମ୍ବ, ବିମ୍ବ। କିଛି ନ କହିଲେ ବି ମୁଖମଣ୍ଡଳର ପ୍ରତିକ୍ରିୟାରୁ ଜଣାପଡ଼େ ଆପଣଙ୍କର ହୃଦୟର ଭାବଶ୍ୱାସ। ତେଣୁ ତାହା ହିଁ ମଣିଷର ବଡ଼ ଗୁଣ। କଥା ବା ଶବ୍ଦ ନ ପଇଟିଲେ ବି, ନ ବାହାରିଲେ ବି, ନ ସ୍ଫୁରିତ ହେଲେ ବି ଆମେ ଭାବାବେଗକୁ ବୁଝିପାରୁ ଏବଂ ତାହା ହିଁ ମଣିଷ ଜାତିର ଅମୂଲ୍ୟ ସମ୍ପଦ। କେତେ ବଡ଼ କଥାଟିଏ କୁହାହେଉଛି, କେତେ ବଡ଼ କଥାଟିଏ କୁହାହେଉଛି। ବସି ରହିଲା ପରେ ବି ଶବ୍ଦଟିଏ ପଇଟେ ନାହିଁ। ଯିଏ ମନର ମଣିଷ ପାଖରେ ଘଣ୍ଟା ଘଣ୍ଟା ନୀରବରେ ବସି ରହିଲା ପରେ ମନର ମଣିଷ। ତେଣୁ ଯିଏ ମନର ମଣିଷ, ଯିଏ ହୃଦୟର ମଣିଷ, ତା ପାଖରେ ଶବ୍ଦର ମୂଲ୍ୟହୀନ, ମୂଲ୍ୟହୀନ। ସେ ବୁଝିପାରେ। ଯିଏ ମନର ମଣିଷ, ଯିଏ ହୃଦୟର ମଣିଷ, ସେ ବୁଝିପାରେ ହୃଦୟର ଭାଷା ବିନା ଶବ୍ଦ ଉଚ୍ଚାରଣରେ। ବିନା ଶବ୍ଦ ଉଚ୍ଚାରଣରେ ହୃଦୟର ଭାଷା, ମନର ଭାଷା ବୁଝିପାରୁଥିବାରୁ ତ ସେ ମନର ମଣିଷ, ସେ ହୃଦୟର ମଣିଷ। କେତେ ଗହୀର କଥାଟିଏ ସୀତାକାନ୍ତ କହୁଛନ୍ତି, କେତେ ଗହୀର କଥାଟିଏ। ସମଗ୍ର ମାନବ ଜାତିର ସଂଶ୍ଳେଷଣ, ସମ୍ପ୍ରୀତିର ସଂଶ୍ଳେଷଣ, ମାନବବାଦର ସ୍ୱାଭିମାନ ପରିଚିତି ଯେ କେବଳ ଶବ୍ଦ ଉଚ୍ଚାରଣ ନୁହେଁ, ନୀରବରେ ମଧ୍ୟ ଭାବ ପ୍ରକାଶ କରାଯାଇପାରେ ଏବଂ ମନର ମଣିଷଟି, ହୃଦୟର ମଣିଷଟି ବିନା ଶବ୍ଦ ଉଚ୍ଚାରଣ ମଧ୍ୟ ହୃଦୟର ଭାଷା, ହୃଦୟର ବେଦନାକୁ ବୁଝିବାରେ ସମର୍ଥ ହୋଇଥାଏ। ସୂର୍ଯ୍ୟ କ'ଣ, ଚନ୍ଦ୍ର କ'ଣ, ତାରା କ'ଣ, ଅଜସ୍ର କଷ୍ଟ ସ୍ୱୀକାର କରି ଏତେ ଦୂରକୁ ଯିବା କିଛି ଦରକାର ପଡ଼େନି। ଏତେ କଥା ବୁଝିବା ଦରକାର ନାହିଁ। ସୂର୍ଯ୍ୟ କ'ଣ, ଚନ୍ଦ୍ର କ'ଣ, ଆକାଶ କ'ଣ, ବ୍ରହ୍ମାଣ୍ଡ କ'ଣ, ଏସବୁ କିଛି ବୁଝିବା ଆବଶ୍ୟକ ନାହିଁ। ପୁରୁଣା ମାଟି ଉପରେ ଛିଡ଼ା ହୋଇ ସାମାନ୍ୟ ହାତ ପାପୁଲିରେ ଆମେ ତାଙ୍କୁ ବାନ୍ଧି ଦେଇପାରୁ। କାହାକୁ? ସୂର୍ଯ୍ୟଙ୍କୁ, ଚନ୍ଦ୍ରଙ୍କୁ, ତାରାଙ୍କୁ, ବ୍ରହ୍ମାଣ୍ଡକୁ, ଗ୍ରହମଣ୍ଡଳର ନକ୍ଷତ୍ର ଓ ଗ୍ରହପୁଞ୍ଜ। ଅର୍ଥାତ୍ କଳ୍ପନାରେ, ବିଜ୍ଞାନରେ, ସମ୍ଭାବନାରେ, ସବୁଥିରେ ଆମେ ଜଗତ ଜୟୀ ହେଇପାରୁ, ବିଶ୍ୱ ବ୍ରହ୍ମାଣ୍ଡ ଜୟୀ ହେଇପାରୁ। ଅର୍ଥାତ୍ ମଣିଷର କ୍ଷମତା ଅପରାଜେୟ, ଅସୀମ। ତେଣୁ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରକାପୁଞ୍ଜ ଏ ସମସ୍ତଙ୍କ ସହିତ ସେ ସମ୍ପର୍କାନ୍ୱିତ। ବିଶ୍ୱ ବ୍ରହ୍ମାଣ୍ଡ ସହିତ ମଣିଷ ସମ୍ପର୍କାନ୍ୱିତ ଜ୍ଞାନ ପରମ୍ପରାରେ, ବିଜ୍ଞାନ ପରମ୍ପରାରେ। କିନ୍ତୁ ତାପରେ ବି ଆମେ କ'ଣ କରିପାରୁ? ଆମେ ତାଙ୍କୁ ବାନ୍ଧି ଦେଇପାରୁ, ରଦ୍ଦ କରିଦେଇପାରୁ। ସୂର୍ଯ୍ୟଙ୍କ ଦେବଙ୍କୁ ନଚଉ ପାଣିକୁଣ୍ଡରୁ ଠିରିକେଇ ଗୋବର ଲିପା ମାଟି କାନ୍ଥରେ, ଚନ୍ଦ୍ରକୁ ଥାପି ଦେଉ ପ୍ରେମିକାର ଛାତିରେ, ତାରାଙ୍କୁ ତା ଆଖିରେ। ତେଣୁ ଆମେ ସେଇ ସୂର୍ଯ୍ୟ, ସେଇ ଚନ୍ଦ୍ର, ସେଇ ଗ୍ରହାଣୁପୁଞ୍ଜକୁ ଆମେ ବିଭିନ୍ନ ପ୍ରକାରେ ଆଣି ଆମ ପ୍ରକାରେ ସାଇତିଛୁ। କେଉଁଠି ସାଇତିଛୁ? ପାଣିକୁଣ୍ଡରେ ପ୍ରତିବିମ୍ବିତ କରି ଛାଣିଛୁ। ଆମେ ଗୋବର ଲିପା ମାଟି କାନ୍ଥରେ ତାକୁ ଚିତ୍ରିତ କରିଛୁ ଏବଂ ଚନ୍ଦ୍ରକୁ କେଉଁଠି ଥାପି ଦେଇଛୁ? ପ୍ରେମିକାର ଛାତିରେ। ଏବଂ ଚନ୍ଦ୍ରକୁ କେଉଁଠି ଥାପିଛୁ ପୁଣି? ନାଇଁ, ତାରାମାନଙ୍କୁ କେଉଁଠି ଛାପିଛୁ? ପ୍ରେମିକାଙ୍କ ଆଖିରେ। କଳ୍ପ ଜଗତର କଥା କୁହାହେଉଛି, ଭାବନାର କଥା କୁହାହେଉଛି, କବିତାର କଥା କୁହାହେଉଛି, କଳ୍ପନାର କଥା କୁହାହେଉଛି। ଅର୍ଥାତ୍ ଯାହା ବହୁ ଦୂରରେ ଅବସ୍ଥିତ, ସେମାନେ ମଧ୍ୟ ଆମ ହୃଦୟରେ ସ୍ଥାନିତ। କୌଣସି ଦୂରତ୍ୱ ନାହିଁ, କୌଣସି ବ୍ୟବଧାନ ନାହିଁ। ସମ୍ପ୍ରୀତିରେ, ପ୍ରେମ ପ୍ରଣୟରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ପବନ, ପର୍ବତ, ଏଭରେଷ୍ଟ ସମସ୍ତଙ୍କୁ ଆମେ ପାଇପାରୁଛୁ। ମଧୁସୂଦନ ରାଓଙ୍କର ହିମାଚଳେ ଉଦୟ ଉତ୍ସବ ପଢ଼ିବେ, ଚିଲିକାରେ ପଢ଼ିବେ, ଚିଲିକା କାବ୍ୟରେ ସବୁ ଭାରତର ଯେତେ ବଡ଼ ବଡ଼ ସୌନ୍ଦର୍ଯ୍ୟର ସ୍ଥଳୀ ଅଛି, ସମସ୍ତଙ୍କର ବର୍ଣ୍ଣନା ରହିଛି। ବହୁ ଜାଗାରେ ଲାବଣ୍ୟବତୀରେ ସିଂହଳ ଦ୍ୱୀପକୁ ଚାଲି ଯାଉଥିବାର କଥା ରହିଛି, ଦୂର ଦୂରାନ୍ତର କଥା ରହିଛି। ବିନୋଦ ନାୟକ ଅଳେଇଚ ଲବଙ୍ଗ ଦୀପକର କଥା କହୁଛନ୍ତି, ଇରାନୀ କିଶୋରୀ କଥା କହୁଛନ୍ତି। କେତେ ପ୍ରଲମ୍ବିତ ଆମର କାବ୍ୟିକ ଚେତନା। ସେହି କାବ୍ୟିକ ଚେତନାର, ପ୍ରଲମ୍ବିତ କାବ୍ୟିକ ଚେତନାର ଏକ ଅଂଶ ବିଶେଷ ହେଉଛି ଗୋବର ଲିପା ମାଟି କାନ୍ଥରେ ଚନ୍ଦ୍ରକୁ ଥାପି ଦେଇ ପ୍ରେମିକାର ଛାତିରେ, ତାରାଙ୍କୁ ତା ଆଖିରେ। ତାରାମାନେ ପ୍ରେମିକାର ଆଖିରେ ଝୁକୁ ଝୁକୁ ହୋଇ ସ୍ନିଗ୍ଧ ଚାହାଣୀରେ ପ୍ରେମିକକୁ ମହମ ପରି ତରଳାଇ ଦେବାରେ ସମର୍ଥ। ଇଏ ହେଉଛି କାବ୍ୟିକତା। ଏଇଥିପାଇଁ ତ ଆମେ ମଣିଷ। ଶବ୍ଦଙ୍କୁ ବୋଲ ବନେଇ ଆମେ ଇଚ୍ଛା ମତେ ଯାହା କିଛି କୁହାଇପାରୁ ବୋଲି ନୁହେଁ, ବରଂ ଆବିଷ୍କାର କରୁ ଯେ ଅମାନିଆ ଶବ୍ଦ ସବୁ ଅନୁନୟ ସକଳ ନେହୁରା ସତ୍ତ୍ୱେ ଟିକେ ବି ବୋଲ ମାନନ୍ତିନି। ଏଇଠି ହେଉଛି କବିତା। ଶବ୍ଦମାନେ ବୋଲ ମାନନ୍ତିନି, ପ୍ରକୃତରେ ହୃଦୟର ଆବେଗକୁ, ହୃଦୟର ପ୍ରେମାଳାପକୁ ଶବ୍ଦରେ ପ୍ରକାଶ କରିବା ପାଇଁ ବେଳେବେଳେ ଶବ୍ଦମାନେ ଲୁଚକାଳି ଖେଳନ୍ତି। କୁହନ୍ତି ସେଥିପାଇଁ ହୃଦୟ ଚିରି ଦେଇକି ମୁଁ ମୋ ଭଲ ପାଇବା ଦେଖେଇଦେବି, କିନ୍ତୁ ମୁଁ କହିପାରୁନି ମୁଁ ତୁମକୁ କେତେ ଭଲ ପାଏ। ଶବ୍ଦମାନେ ଅକ୍ଷମ ହେଇଯାଆନ୍ତି, ଭାବ ଆହୁରି ଭାବ ଗର୍ଭକ ହେଇଯାଏ, ସୁଦୂର ପ୍ରସାରୀ ହେଇଯାଏ। ସେଥିପାଇଁ କବି କହୁଛନ୍ତି, ବରଂ ଆବିଷ୍କାର କରୁ ଯେ ଅମାନିଆ ଶବ୍ଦ ସବୁ ଅନୁନୟ, ସକଳ ନେହୁରା ସତ୍ତ୍ୱେ ଟିକେ ବି ବୋଲ ମାନନ୍ତିନି। ଏ ହେଉଛି ମାନବ ସଭ୍ୟତାର ବିକାଶର କଥା, ଜ୍ଞାନ ପରମ୍ପରାର ବିକାଶ କଥା, ଭଲ ପାଇବା ସମ୍ପ୍ରୀତିର ବିକାଶର କଥା। ଅର୍ଥାତ୍ କେତେ କେତେ ଭଲ ପାଇବା ରହିଛି, କେତେ କେତେ ଆବିଷ୍କାର ରହିଛି, କେତେ କେତେ ସଚ୍ଚିଦାନନ୍ଦ ରହିଛି, ଯାହା ଶବ୍ଦରେ ଧରା ପଡ଼େନି। ସେଥିପାଇଁ ତ ଆମେ ମଣିଷ, ସେଥିପାଇଁ ତ ଆମେ ମଣିଷ। ବ୍ୟାକୁଳ ଭାବରେ ନିଜକୁ ପ୍ରକାଶ କରିବା ପାଇଁ ଶବ୍ଦମାନଙ୍କୁ ଅନୁସରଣ କରୁଥାଉ। ଶବ୍ଦମାନଙ୍କୁ ଧରିବା ପାଇଁ କେତେ ଅହରହ ରାତି ରାତି ବିନିଦ୍ର ରଜନୀ ଆମେ କାଟିଥାଉ। ତଥାପି ଭାବକୁ ସମ୍ପ୍ରସାରିତ କରିବା ପାଇଁ ଶବ୍ଦ ପାଇନଥାଉ। ଏବଂ ଏହା ହିଁ ମଣିଷ ସଭ୍ୟତାର ଚିହ୍ନ, ମଣିଷର ପରିଚୟ। ସେଥିପାଇଁ ତ ପ୍ରତୀକ ଆସେ, ସେଥିପାଇଁ ତ ଆର୍କିଟାଇପ୍ ଆସେ, ସେଥିପାଇଁ ତ ରୂପକ ଆସେ। ସେଥିପାଇଁ ହୃଦୟର ଭାବକୁ ଆଉ ଗୋଟେ ଦୃଶ୍ୟ ସହିତ ସଂଯୋଜିତ କରି ନିଜର ଭାବାବେଗକୁ ପ୍ରକାଶ କରିବା, ମଧୁର ଭାବରେ, ସୁନ୍ଦର ଭାବରେ ଅଳଙ୍କାର ମୂର୍ତ୍ତିବନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରି ଅଳଙ୍କାର ଥିବ ଯୁତ ହୋଇ। ଅଳଙ୍କାର ସେଇଥିପାଇଁ ରହିବ, ଅତି ସୁନ୍ଦର ଭାବରେ ମନର ଭାବାବେଗକୁ ପ୍ରକାଶ କରିବା ପାଇଁ। ସେଇଟା ହିଁ ମଣିଷର ଗୁଣ। ଅନ୍ୟ ପ୍ରାଣୀ ଜଗତ କିଏ ନିଜର ଭାବ ପ୍ରକାଶ କରିବା ପାଇଁ ଶବ୍ଦ ସହ ଏପରି ଏକ ନୋଛଡ଼ ବନ୍ଧା ଦୌଡ଼ରେ ବାନ୍ଧି ହେଇଥାଏ? ବୈଜ୍ଞାନିକଟେ ବି, ଦାର୍ଶନିକଟେ ବି, କବିଟିଏ ବି, ନାଟ୍ୟକାରଟେ ବି ଶବ୍ଦ ଖୋଜେ, ଶବ୍ଦ ଲୋଡ଼େ। ଆଉ ପ୍ରାଣୀ ଜଗତରେ ଆଉ ସେମିତି କେହି ନାହାନ୍ତି। ସେଥିପାଇଁ ଆମେ ମଣିଷ। ଏଇଥିପାଇଁ ତ ଆମେ ମଣିଷ। ଦପ୍ ଦପ୍ ସୂର୍ଯ୍ୟଙ୍କ ପରି ତେଜିଆନ ସତ୍ୟକୁ ଆମେ ସାମ୍ନା କରିପାରୁନୁ। ଏଠି ମଣିଷ ଜୀବନର ରହସ୍ୟ ଓ ଦର୍ଶନ କଥା ଏଠିକି ଚାଲି ଆସିଲା। ଏଇଥିପାଇଁ ତ ଆମେ ମଣିଷ। ଦପ୍ ଦପ୍ ସୂର୍ଯ୍ୟଙ୍କ ପରି ତେଜିଆନ ସତ୍ୟକୁ ଆମେ ସାମ୍ନା କରିପାରୁନୁ, ବରଂ ଭଲ ପାଉ ଅଧା ଛାଇ ଅଧା ଆଲୁଅରେ ଛଳନାମୟୀ ଶବ୍ଦଙ୍କୁ, ଯାହାଙ୍କ ଆଢ଼ୁଆଳରେ ଲୁଚି ହୁଏ ସାରା ଜୀବନ ଖୁସିରେ ମୃତ୍ୟୁର ଡାକରା ଆସିବା ଯାଏ। ତେଣୁ ମଣିଷ ଜୀବନ କେବଳ ସତ୍ୟର ଜୀବନ ନୁହେଁ, ମଣିଷ ଜୀବନ କେବଳ ଉଜ୍ଜଳତାର ଜୀବନ ନୁହେଁ। ମଣିଷ ଜୀବନରେ ଅନ୍ଧକାର ରହିଛି, ମଣିଷ ଜୀବନରେ ବିଭିନ୍ନ ପ୍ରକାରର ଦିଗ ରହିଛି। ତାହାକୁ ନେଇ ମଣିଷ ବଞ୍ଚେ, ତାହାକୁ ନେଇ ମଣିଷ ବଞ୍ଚେ। ଏବଂ ସେଇ ମଣିଷର ବଞ୍ଚିବା ଭିତରେ ମଣିଷର ଅବଚେତନ କଥା କୁହାହେଉଛି, ମଣିଷ ମନରେ ଥିବା ଅନ୍ଧାରୀ ଗୁହା କଥା କୁହାହେଉଛି, ମଣିଷ ଭିତରେ ଥିବା ଅମାବାସ୍ୟାର କଥା କୁହାହେଉଛି। Every moon has darker side. କିଏ କହିଥିଲେ? ମାର୍କ ଟୁଏନ୍। ଅମାବାସ୍ୟାର। ତେଣୁ ଯିଏ ମଣିଷ, ଯାହା ପାଖରେ ଭଲ ବି ରହିଛି, ମନ୍ଦ ବି ରହିଛି, ପାପ ବି ରହିଛି, ପୁଣ୍ୟ ବି ରହିଛି, ଏବଂ ପାପ ପୁଣ୍ୟ ଭଲ ମନ୍ଦ ମଧ୍ୟରେ ହିଁ ମଣିଷ ଜୀବନ ଗତି କରିଥାଏ। ମଣିଷ ଜୀବନଟା ସଡ଼କ ନୁହେଁ। ମଣିଷ ଜୀବନଟା ସବୁବେଳେ ଫୁଲର ସୁଗନ୍ଧିରେ ନୁହେଁ, ପଥରେ ସବୁବେଳେ ଫୁଲ ଫୁଟିଥିବ ନୁହେଁ। ବନ୍ଧୁର ବି ଉତ୍ଥାନ ଓ ପତନ ହିଁ ଯେତେ ବଡ଼। ସୁନାର ଚାମଚ ନେଇ ଜନ୍ମିଥିବା ପିଲାଟିଏ ବି ଉତ୍ଥାନ ଓ ପତନ ଦେଖେ। ଉତ୍ଥାନ ପତନ, ଉଠାଣି ଓ ଗଡ଼ାଣି ବିନା ଜୀବନ ନୁହେଁ। ଏବେ ଯେଉଁ ଗୀତଟିଏ, ଅତି ଚର୍ଚ୍ଚିତ ଗୀତଟିଏ, କାଚ କାନ୍ଥର ସେ ପାଖେ ଜୀବନ। ଆମେ ସବୁବେଳେ ଗୋଟେ କାଚ କାନ୍ଥରେ ଥାଉ, ଏପଟେ କ'ଣ ସେପଟେ ଫଗୁଣ, କାଚ କାନ୍ଥ। ତେଣୁ ଯାହାର ଯେତେ ବଡ଼ ରାଜାଟିଏ ହଉ, ସମ୍ରାଟଟିଏ ହଉ, ସେ କାଞ୍ଚ କାନ୍ଥର ଏପଟେ ଥିବ। ଜୀବନଟା ଆହୁରି ପ୍ରହେଳିକାମୟ, ଆହୁରି ଆକର୍ଷଣୀୟ। ଆହ୍ୱାନ କରିଥିବ ଦୂରରୁ, ଆସ ଆସ, ମୁଁ ଏଇଠି ଅଛି। ସେଇ ଦୌଡ଼ିବା ହିଁ ଜୀବନ। ଏବଂ ତାହାକୁ କହୁଛନ୍ତି, ଲୁଚି ହୁଏ ସାରା ଜୀବନ ଖୁସିରେ ମୃତ୍ୟୁର ଡାକରା ଆସିବା ଯାଏ। ଗୋଟେ ମିଛ ଭିତରେ ଆମେ ଦୌଡ଼ୁଥାଉ କେତେ ପର୍ଯ୍ୟନ୍ତ? ଜୀବନର ଶେଷ ପର୍ଯ୍ୟନ୍ତ। ସେଥିପାଇଁ ମନେ ପକାନ୍ତୁ, ଗୋଟେ ଅତି ଚମତ୍କାର ଗଳ୍ପ ଲେଖିଛନ୍ତି ସଚି ରାଉତରାୟ, ଅତି ଚମତ୍କାର ଗଳ୍ପ, ହାତ। ହାତ। ବେଳେବେଳେ ମିଛଟି ମଲମର କାମ କରେ ବୋଲି କହୁଛନ୍ତି। ତେଣୁ ମିଛରେ ବଞ୍ଚିବା ବାସ୍ତବ ଜୀବନ, ସତ୍ୟରେ ବଞ୍ଚିବା ବାସ୍ତବ ଜୀବନ ନୁହେଁ। ଅତି ଚମତ୍କାର କଥାଟିଏ କବି ସୀତାକାଂତ ମହାପାତ୍ର କହିଛନ୍ତି। ଏଇଥିପାଇଁ ତ ଆମେ ମଣିଷ ସବୁ ତଥ୍ୟ, ସବୁ ଜ୍ଞାନ ଥାକକୁ ଥାକ ପୋଥିକି କମ୍ପ୍ୟୁଟରରେ ସଜେଇ ହାତ ପାହାନ୍ତରେ ରଖିଥାଉ ବୋଲି ନୁହେଁ, ବରଂ ଚଷମାଟି କେଉଁଠି ରଖିଦେଇ ପାଗଳ ପରି ଉଣ୍ଡୁଥାଉ ସବୁଆଡ଼େ ସୁଦୀର୍ଘ ସକାଳ ସାରା। ଅତି ଚମତ୍କାର କଥା। ଆମ ପାଖରେ ପୋଥି ଅଛି, ଲ୍ୟାପଟପ୍ ଅଛି, ଆଇପ୍ୟାଡ଼୍ ଅଛି, ଇଣ୍ଟରନେଟ୍ ଅଛି, ସବୁ କିଛି ଅଛି, ସୂଚନା ଓ ଜ୍ଞାନର ଭଣ୍ଡାର ସବୁ କିଛି ଅଛି। କିନ୍ତୁ ତାହାକୁ ଦେଖିବା ପାଇଁ ଆମେ ଆଖି ଖୋଲା ରଖୁନା, ଚଷମାକୁ ଜାଣି ଜାଣି ହଜେଇ ଦେଉ, ଜ୍ଞାନର ଆଖିକୁ ଜାଣି ଜାଣି ବନ୍ଦ କରିଦେଉ ଏବଂ ଆଉ ଗୋଟିଏ ଜିନିଷ ଖୋଜିବା ପାଇଁ ସମସ୍ତ ସକାଳ ସାରା ବ୍ୟସ୍ତ। ଇଏ ହେଉଛି ମଣିଷ ଜୀବନ। ଅର୍ଥାତ୍ ଯାହା ଅଛି, ଯାହା ପ୍ରାପ୍ତି, ତାହା ଭିତରେ ଆମେ ସମାଧିସ୍ଥ ହଉନା। ମଣିଷ ତାହା ନୁହେଁ। ମଣିଷ ସକାଳ ହେଲେ ହିଁ ବ୍ରାହ୍ମ ମୁହୂର୍ତ୍ତ, ସକାଳକୁ କିଏ ଅପେକ୍ଷା କରୁଛି? ବ୍ରାହ୍ମ ମୁହୂର୍ତ୍ତରୁ ବ୍ରାହ୍ମ ମୁହୂର୍ତ୍ତକୁ କିଏ ଅପେକ୍ଷା କରୁଛି? ରାତି ସାରା ଆମେ ଖୋଜିଥାଉ, ଖୋଜୁଥାଉ, ଯାହା ପାଇନଥାଉ, ନୂଆ କିଛି ପାଇବା ପାଇଁ ଅହରହ ଚେଷ୍ଟା କରିଥାଉ। ଏ ଚେଷ୍ଟା ଯଦି ନ ରହିଲା, ତାହେଲେ ବଞ୍ଚିକି ବି ଜୀବନ ମୃତ। ବୁଝିପାରୁଛନ୍ତି ବିଦ୍ୟାର୍ଥୀ ବନ୍ଧୁଗଣ? ତେଣୁ ଆପଣଙ୍କ ଭିତରେ ଇଚ୍ଛାଟି ପ୍ରବଳ ହେବା ଦରକାର। ଥାଉ ଲକ୍ଷେ ଦୂରରେ, ଲକ୍ଷେ କୋଷ ଦୂରରେ, ଧାଇଁବା, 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 ପାଇବାର ସ୍ୱପ୍ନ ନେଇ ଆଗକୁ ମାଡ଼ିବା, ମାଡ଼ି ଚାଲିବା। ଚରେଇବତୀ, ଚରେଇବତୀ, ଚରେଇବତୀ। ଆପଣ ଏଇଠି ବି ଶେଷ କରିପାରନ୍ତି କବିତାଟି। ମାନବ ସମାଜ ଚରେଇବତୀ, ମାନବ ଜୀବନ ଚରେଇବତୀ। ଆଗକୁ ମାଡ଼ି ଚାଲନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ, ଅଟକି ଯାଆନ୍ତୁ ନାହିଁ। କୋଉଠୁ ଆସିଛେ ଆମେ? ଅସଂଖ୍ୟ ଆଲୋକ ବର୍ଷରୁ ଆସିଛେ, ଅନ୍ତରୀକ୍ଷରୁ ଆସିଛେ। ସମଗ୍ର ଜଗତ ଜଳମୟ ଥିବାବେଳେ ଗୋଟେ ଅତି ମଧୁର ସକାଳରେ ପଦ୍ମ ଫୁଲଟିଏ ଫୁଟୁଛି ଏବଂ ସେଇ ପଦ୍ମ ଫୁଲରୁ ଆମେ ଜାତ ହେଉଛେ ଏ ଦିବ୍ୟ ସନ୍ତାନ। ତେଣୁ ଅସଂଖ୍ୟ ଆଲୋକ ବର୍ଷରୁ ଚାଲି ଆସିଥିବା ଏ ମଣିଷ ଜାତି ଆହୁରି ଆଗକୁ ଚାଲିଯିବ, ଅଟକିବ ନାହିଁ। ପୋଥି, କମ୍ପ୍ୟୁଟର, ଚଷମା ସବୁ ଥାଇକି ବି ସେ ଆଗକୁ ମାଡ଼ି ଚାଲିବ ଏବଂ ଏକ ଅପ୍ରାପ୍ତିର ବାସ୍ନାରେ ବିମୋହିତ ହୋଇ, କ'ଣ ସେଟାକୁ କହିବା, ସମ୍ମୋହିତ ହୋଇ ଖୋଜି ଚାଲୁଥିବ ସିଏ ଅପ୍ରାପ୍ତି ସ୍ୱପ୍ନ। ଚରେଇବତୀ, ଚରେଇବତୀ। ମାନବ ସମାଜର ବିଶେଷ ଗୁଣ ଗୁଡ଼ିକୁ ଏ କବିତାରେ ସୀତାକାଂତ ମହାପାତ୍ର ଝଙ୍କୃତ କରିଛନ୍ତି। ତେଣୁ ସେଇ ସ୍ତରରେ ଆପଣ ଏ କବିତାଟିକୁ ବୁଝିବେ, ଭାବିବେ ଓ ଲେଖିବେ, ତାହେଲେ ଯାଇକି ଆପଣମାନଙ୍କୁ ଭଲ ମାର୍କ ମିଳିବ। ମୋର ଆଲୋଚନା ଏଇଠି ଶେଷ କରୁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଏଇ ଆଲୋଚନାଟି କିପରି ଲାଗିଲା ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭଲ ଲାଗିଲା, ଯଦି କମେଣ୍ଟ ବକ୍ସରେ ଲେଖିପାରୁନାହାନ୍ତି, ତାହେଲେ ଦୟାକରି ଲାଇକ୍ ବଟନ୍ଟି ହେଲେ ଚିପିବେ, ଲାଇକ୍ ବଟନ୍ଟିଏ ଚିପିବେ। ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରାକୁ ସବସ୍କ୍ରାଇବ୍ କରୁଛନ୍ତି, ଭଲ ପାଉଛନ୍ତି ଏବଂ ଅନୁରୋଧ କରୁଛନ୍ତି ନୂତନ ନୂତନ ବିଷୟରେ ଆଲୋଚନା କରିବା ପାଇଁ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଥରେ ଅନୁରୋଧ କରିବି, ଆପଣମାନେ ଆଉ କିଛି ଆଲୋଚନା କରିବା ପାଇଁ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ମୁଁ ସେ ଆଲୋଚନାକୁ ନେଇ ଆପଣମାନଙ୍କ ପାଖରୁ ଆସିବି। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ଧନ୍ୟବାଦ।